ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କୁଣ୍ଡଳୀର ଲଗ୍ନ ନିରୂପଣ କରିଥିଲା ପରେ ହୋରା କୁଣ୍ଡଳୀ କିପରି ନିର୍ମାଣ କରାଯାଏ, D2 chart, ହୋରା ବର୍ଗ କୁଣ୍ଡଳୀ। ବର୍ଗ ବୋଲନ୍ତେ କ'ଣ? ବର୍ଗ ଡବଲ, ଯେମିତି ଏ ଗୁଣନ ଏ ସମାନ ଏ ସ୍କୋୟାର। ଏ ବର୍ଗୋତ୍ତମ ଫଳ, କୁଣ୍ଡଳୀର ଫଳ ଦୁଇ ଗୁଣିତ ଭାବରେ ଆମକୁ କେମିତି ରେଜଲ୍ଟ ଦିଏ, ସେଇ ବିଷୟରେ ଆମର ଆଜି ଭାଗ କି DD2 chart, ହୋରା ବର୍ଗ କୁଣ୍ଡଳୀ। ଉକ୍ତ କୁଣ୍ଡଳୀରେ ଆମେ ଦେଖିବା ବର୍ତ୍ତମାନ ଉକ୍ତ ଚକ୍ରଟି ଗୋଟେ ଭାଗ ସମାନ 30 ଅଂଶ ବା 30 ଡିଗ୍ରୀ ଆମେ କହୁଛନ୍ତି। ଏ 30 ଡିଗ୍ରୀକୁ ଦୁଇ ଭାଗ କଲେ ଗୋଟେ ଭାଗ ପଡ଼ୁଛି 15, ଅର୍ଥାତ୍ ହୋରା ଲଗ୍ନର ଅର୍ଦ୍ଧେକ ବୋଲି ପ୍ରମାଣ ଅଛି, ବିଭିନ୍ନ ଶାସ୍ତ୍ରରେ ମଧ୍ୟ ଲିପିବଦ୍ଧ ଅଛି। ଅର୍ଦ୍ଧକ ବୋଲେ 15 ଅଂଶ ହେଲେ ବିଷମ ରାଶି ଏବଂ ସମରାଶି। ଉକ୍ତ ଚକ୍ରରେ ବିଷମ ରାଶି ଦେଖିବା, ସମରାଶି ଦେଖିବା। 1, 3, 5, 7, 9, 11 ମାନେ ହେଲେ ବିଷମ ରାଶି। ସମରାଶି 2, 4, 6, 8, 10, 12। ତ କହିବାର ଉଦ୍ଦେଶ୍ୟ, ସମରାଶି ଏବଂ ବିଷମ ରାଶିକୁ ନେଇ ଆମେ ରବି ଏବଂ ଚନ୍ଦ୍ରଙ୍କ ହୋରାରେ ପିଲାଟି ଜନ୍ମ ଜାତକ ଆମେ ପ୍ରସ୍ତୁତ କରୁଛନ୍ତି, ପିଲାଟିର ରବିଙ୍କ ହୋରାରେ କି ଚନ୍ଦ୍ରଙ୍କ ହୋରାରେ ଲଗ୍ନକୁ ଦେଖି ନିରୂପଣ କରାଯାଏ। ସାଧାରଣତଃ ଯେଉଁମାନେ ଜାତକ ପ୍ରସ୍ତୁତ କରୁଛନ୍ତି, ରାତିରେ ଜନ୍ମ ହେଲେ ଚନ୍ଦ୍ରଙ୍କ ହୋରାରେ ଲେଖି ଦେଉଛନ୍ତି, ଦିନରେ ରବିଙ୍କ ହୋରାରେ। ଏଟା ଲେଖିବା ବିଧେୟ ନୁହେଁ, କାରଣ ହୋରା ଲଗ୍ନ, ଲଗ୍ନର ଅର୍ଦ୍ଧେକ। ସେଥିପାଇଁ ତା'ର ଗୋଟେ ସ୍ୱତନ୍ତ୍ର ସୂତ୍ର ମଧ୍ୟ ରହିଛି। ବର୍ତ୍ତମାନ ଦେଖିବା ରବିଙ୍କ ହୋରାରେ ଲଗ୍ନର ଅର୍ଦ୍ଧେକ ବା 0ରୁ 15 ରବିଙ୍କ ହୋରାରେ, ତାର ସୂତ୍ର ବିଷମ ରାଶି ପାଇଁ 0ରୁ 15 ରବିଙ୍କର ହୋରାରେ, ବିଷମ ରାଶିର 15ରୁ 30 ଚନ୍ଦ୍ରଙ୍କ ହୋରାରେ ମଧ୍ୟ ଯାଏ। ସମରାଶି ସେଇଭଳି ଭାବରେ 0ରୁ 15 ଚନ୍ଦ୍ରଙ୍କ ହୋରାରେ, ସମରାଶି 15ରୁ 30 ରବିଙ୍କ ହୋରାରେ ଯାଏ ବି ଗଣନା କରାଯାଏ। ଏବଂ ଗ୍ରହମାନଙ୍କର ସ୍ଥିତି କେତେ ପରସେଣ୍ଟେଜ, କେତେ ଡିଗ୍ରୀ ହିସାବରେ ଗ୍ରହମାନେ ଉକ୍ତ ଚକ୍ରରେ ଅବସ୍ଥାନ କରିଛନ୍ତି, ତାର ମଧ୍ୟ ଆମେ ଗୋଟେ ଡିଗ୍ରୀ ଅଂଶ ବାହାର କଲେ। ଲଗ୍ନ କେତେ ଡିଗ୍ରୀ ଅଛନ୍ତି? ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। ଉକ୍ତ ଗ୍ରହମାନେ କିଭଳି ଭାବରେ ତ ଜାତକରେ ଡିଗ୍ରୀ ଅଂଶ କରି ଅଛନ୍ତି, ଆମେ ସେମାନଙ୍କୁ ଦେଖି ବସେଇବା ଯେ କୌଣସି ଗ୍ରହ କେଉଁ ଅଂଶରେ ଯାଉଛି। ରବିଙ୍କର ହୋରାରେ ଅର୍ଥ ସିଂହ, ଚନ୍ଦ୍ରଙ୍କର ହୋରାରେ ଅର୍ଥ କର୍କଟ ରାଶି ରେ ଗୋଟି ଗୋଟି ଦେଖିବା। ବର୍ତ୍ତମାନ ଲଗ୍ନ, ପ୍ରଥମତଃ ଲଗ୍ନ କେଉଁ ହୋରାରେ ଯାଉଛି, କେତେ ଅଂଶରେ ଅଛି। ଲଗ୍ନ ବର୍ତ୍ତମାନ 10 ଡିଗ୍ରୀ 14 କଳା, ଅର୍ଥାତ୍ ଆମେ ଦେଖିବା ଲଗ୍ନ ଆମର ସମରାଶି। ସମରାଶିର ସୂତ୍ର କ'ଣ କହୁଛି? ସମରାଶିର ସୂତ୍ର କହୁଛି 0ରୁ 15 ଭିତରେ ରହିଲେ ଆମେ ଚନ୍ଦ୍ରଙ୍କ ହୋରାରେ ନେବା। କିନ୍ତୁ ଦେଖିଲେ ଆମେ 10ରୁ 14 ଭିତରେ ଅଛି, 10 ଅଂଶ 14 କଳା। ବର୍ତ୍ତମାନ ଲଗ୍ନକୁ ଆମେ ଚନ୍ଦ୍ରଙ୍କର ହୋରାରେ ଅବସ୍ଥାପନା କରିବା ଲଗ୍ନ। ତ ଦ୍ୱିତୀୟରେ ଆମେ ଦେଖିଲେ ଚନ୍ଦ୍ରଙ୍କ କତିକି ଯିବା। ଚନ୍ଦ୍ର କେତେରେ ଅଛନ୍ତି? ଚନ୍ଦ୍ର 15 କଳା, 15 ଅଂଶ 22 କଳାରେ ଅଛନ୍ତି। ବର୍ତ୍ତମାନ ଚନ୍ଦ୍ର ବିଷମ କି ସମରାଶିରେ ଅଛନ୍ତି ଆମେ ଦେଖିବା। ଚନ୍ଦ୍ର ଅଛନ୍ତି 3, ବିଷମ ରାଶି। ବିଷମ ରାଶିର ସୂତ୍ରକୁ ଆମେ ଯିବା। ବିଷମ ରାଶିର ସୂତ୍ର କହୁଛି ଯେ 0ରୁ 15 ରବିଙ୍କର ହୋରାରେ, 15ରୁ 30 ଚନ୍ଦ୍ରଙ୍କର ହୋରାରେ। ବର୍ତ୍ତମାନ ଆମେ ଦେଖିଲେ ଚନ୍ଦ୍ର 17 ଡିଗ୍ରୀରୁ 23 ଡିଗ୍ରୀରେ ଅଛନ୍ତି। ଅତଏବ 15ରୁ 30 ମଧ୍ୟରେ ରହିଲେ ଆମେ ଦେଖିବା ଚନ୍ଦ୍ରଙ୍କ ହୋରାରେ। ବୃହସ୍ପତି ବର୍ତ୍ତମାନ କେଉଁ ରାଶିରେ ଅବସ୍ଥାନ କରୁଛନ୍ତି? 1, 2, 3, 4, ବିଷମ ରାଶି। ବିଷମ ରାଶି ସୂତ୍ର ଆମେ ଦେଖିବା। ଚନ୍ଦ୍ର 1, 2, 3, 4, ସମ ସମ ବିଷମ ସମ, ସମ ରାଶିରେ ବୃହସ୍ପତି ସମରାଶିରେ ଅବସ୍ଥାନ କରୁଛନ୍ତି। ସମରାଶିର ସୂତ୍ର ଆମେ ଦେଖିବା। ସମରାଶିର ସୂତ୍ର କହୁଛି ଯେ କି ଯଦି 0ରୁ 15 ଚନ୍ଦ୍ରଙ୍କ ହୋରା, 15ରୁ 30 ରବିଙ୍କ ହୋରା, ତାହେଲେ ଆମର ବୃହସ୍ପତି 21ରୁ 47 ମଧ୍ୟରେ ଅଛି। 21 ଡିଗ୍ରୀ 47 କଳା, ତାମାନେ 15ରୁ 30 ଭିତରେ ଆମେ ରବିଙ୍କୁ ଅବସ୍ଥାପନ, ରବିଙ୍କର ହୋରାରେ ବୃହସ୍ପତିଙ୍କୁ ଅବସ୍ଥାପନ କରିବା। ତାପରେ ରାହୁ, ରାହୁ କେଉଁଠି ଅଛନ୍ତି ଦେଖିବା। ରାହୁ ଅଛନ୍ତି ସମରାଶିରେ। ସମରାଶିରେ କେତେ ଡିଗ୍ରୀରେ ଅଛନ୍ତି ରାହୁ? 18 ଡିଗ୍ରୀ 43 କଳା। 18 ଡିଗ୍ରୀ ହେଲେ ଆମେ ରାହୁଙ୍କର ସମରାଶି, ସମରାଶିର ସୂତ୍ର କହୁଛି ଯଦି 0ରୁ 15 ଚନ୍ଦ୍ରଙ୍କ ହୋରା, 15ରୁ 30 ରବିଙ୍କ ହୋରା, କିନ୍ତୁ 18ରୁ ଆମେ ଦେଖିଲେ 18ରୁ 43 ଭିତରେ ଅଛି, ଅର୍ଥାତ୍ ଆମେ ରବିଙ୍କର ହୋରାରେ ଉପସ୍ଥାପନ କରିବା। ତେବେ ରାହୁ ରବିଙ୍କର ହୋରାରେ ଅବସ୍ଥାପିତ ହେଲେ। ତାପରେ ଶନି ଦେଖିବା। ଶନି ଅଛନ୍ତି ସମରାଶିରେ। ସମରାଶିର କେତେ ଅଂଶରେ ଅଛନ୍ତି ଦେଖିବା। 10 ଡିଗ୍ରୀ 44 କଳା ଶନି। ଶନିଙ୍କର ଅବସ୍ଥାପନା ସମରାଶିରେ ଅଛି। ସମରାଶିର ସୂତ୍ର କହୁଛି 0ରୁ 15 ଚନ୍ଦ୍ରଙ୍କ ହୋରା, 15ରୁ 30 ରବିଙ୍କର ହୋରାରେ। ଯେହେତୁ 10ରୁ ଡିଗ୍ରୀରୁ 44 ଭିତରେ ଅଛନ୍ତି, ତାମାନେ ଆମେ ଚନ୍ଦ୍ରଙ୍କ ହୋରାରେ ଅବସ୍ଥାପନ କରିବା। ଶନି ରହିଲେ ଚନ୍ଦ୍ରଙ୍କର ହୋରାରେ। ନବମ ଘରେ କେହି ନାହାନ୍ତି। ତାପରେ ଦଶମକୁ ଯିବା। ଦଶମରେ ଅଛନ୍ତି ବୁଧ। ବୁଧ ସମରାଶିରେ ଅବସ୍ଥାପନ କରୁଛନ୍ତି। ସମରାଶି ବୁଧ କେତେରେ ଅଛନ୍ତି? 19 ଡିଗ୍ରୀ 47 କଳା। 19 ଡିଗ୍ରୀ 47 କଳା ବୁଧ ସମରାଶି। ସମରାଶିର ସୂତ୍ର କହୁଛି 15ରୁ 30 ରବିଙ୍କ ହୋରାରେ, ତାହେଲେ ଆମେ ବୁଧଙ୍କୁ ରବିଙ୍କର ହୋରାରେ ଅବସ୍ଥାପନା କରିବା। ରବି ଆସିଲେ, ରବି ନେଉଛନ୍ତି 11 ନମ୍ବର ଘରେ ବିଷମ ରାଶିରେ। ବିଷମ ରାଶି ରବି 17 ଡିଗ୍ରୀ 23 କଳା ଭିତରେ ଅଛନ୍ତି। ବିଷମ ରାଶିର ସୂତ୍ର କହୁଛି 15ରୁ 30 ଚନ୍ଦ୍ରଙ୍କ ହୋରାରେ। ଆମେ ବର୍ତ୍ତମାନ ଦେଖିବା କେତେ ଡିଗ୍ରୀ ରହୁଛି। 17ରୁ 23, 17ରୁ 23 ହେଲେ ଆମେ ଏଇଥିରେ ଆସୁଛି 15ରୁ 30, ଯାଇକି 0ରୁ 15 ଓଭର ହେଇଯାଉଛି, 15ରୁ 30 ଅର୍ଥାତ୍ ଆମେ ଚନ୍ଦ୍ରଙ୍କ ହୋରାରେ ଅବସ୍ଥାପନା କରିବା। ତାପରେ ମଙ୍ଗଳ ଯିବା। ମଙ୍ଗଳ ରହୁଛନ୍ତି ସମରାଶିରେ। କେତେ ଡିଗ୍ରୀ ଅଛନ୍ତି ଦେଖିବା। ମଙ୍ଗଳ 12 ଡିଗ୍ରୀରୁ 53 ଡିଗ୍ରୀ ଭିତରେ, 53 କଳା, 12 ଡିଗ୍ରୀ 53 କଳା ଭିତରେ ଅଛନ୍ତି। ଆମେ ସୂତ୍ର ଦେଖିବା। ମଙ୍ଗଳଙ୍କର ସୂତ୍ର, ମଙ୍ଗଳ 12 ଡିଗ୍ରୀରୁ 53 ଭିତରେ ହେଲେ ମୋର 12 ହେଉଛନ୍ତି ସମରାଶି। ସମରାଶିର ସୂତ୍ର କହୁଛି 0ରୁ 15, 15ରୁ ଅଧିକା ଯଦି ଆମର 12ରୁ 53 କହୁଛି ତାହେଲେ ଆରି ଭିତରେ ରହିବ। ଚନ୍ଦ୍ରଙ୍କ ହୋରାରେ ମଧ୍ୟ ଉପସ୍ଥାପନ ହେବ। ମଙ୍ଗଳ ରହିଲେ ଚନ୍ଦ୍ରଙ୍କର ହୋରାରେ ବା କର୍କଟରେ ରହିଲେ। ମଙ୍ଗଳ ପରେ ଶୁକ୍ର, ଶୁକ୍ର ରହୁଛନ୍ତି ସମରାଶିରେ। ସମରାଶି ଶୁକ୍ର ରହୁଛନ୍ତି କେତେ ପରସେଣ୍ଟେଜ ଦେଖିବା। ଶୁକ୍ର 15 ଡିଗ୍ରୀ 12 କଳା, 15 ଡିଗ୍ରୀ 12 କଳା ଶୁକ୍ର ଆମର ଯାଉଛନ୍ତି କେଉଁଥିରେ? ଶୁକ୍ର ଯାଉଛନ୍ତି ସମରାଶିରେ। ସମରାଶିରେ 15ରୁ 30 ରବିଙ୍କର ହୋରାରେ ଆମେ ଅବସ୍ଥାପନା କରିବା ଶୁକ୍ର। ଆଉ କେତୁ, କେତୁ ଆମ ରାହୁ ଯେତିକି, କେତୁ ମଧ୍ୟ ସେତିକି 18 43। ଆମେ ରାହୁଙ୍କୁ ଦେଖିବା। ରାହୁ ଅଛନ୍ତି ସମରାଶିରେ। ସମରାଶିର ସୂତ୍ର ଆମେ ଦେଖିବା, ମଧ୍ୟ ରବିଙ୍କ ହୋରାରେ ଯାଉଛି। ଏଇଭଳି ଭାବରେ ଡିଗ୍ରୀ ଦେଖି ଗ୍ରହମାନଙ୍କୁ DD2 chart ହୋରା ବର୍ଗ କୁଣ୍ଡଳୀରେ ଅବସ୍ଥାପନା କରିବା। ଅତଏବ ତ କରିବାର ଅର୍ଥ ଆମେ ଲଗ୍ନ ନିରୂପଣ କ୍ଷେତ୍ରରେ ଯେଉଁ ଗ୍ରହମାନେ ଯେଉଁଠି ଅବସ୍ଥାନ କରିଥାନ୍ତି, ବର୍ଗ କୁଣ୍ଡଳୀର ଅର୍ଥ DD2 chart ଜାତକର ଧନ ସମ୍ପଦ କିଭଳି ଭାବରେ ବୃଦ୍ଧି ହେବ ତାର ମଧ୍ୟ ଗୋଟେ ପ୍ରମାଣ ଅଛି। ଆଉ ରବିଙ୍କର ହୋରାରେ ରହିଲେ ରାଶିମାନେ ରବିଙ୍କ ହୋରାରେ ଗ୍ରହମାନେ ଅବସ୍ଥାପନ କରନ୍ତି, ତାର ନିଜ ସ୍ୱ ଅର୍ଜିତ ଧନରେ ସେମାନେ ଧନୀ ଲୋକ ମଧ୍ୟ ହେଇପାରନ୍ତି। କିନ୍ତୁ କ୍ରୂରତା ମଧ୍ୟ ମନ ଭିତରେ ତାଙ୍କର ଥାଏ। ନିଜ ପରିଶ୍ରମରେ ଧନ ଉପାର୍ଜନ କରିଥାନ୍ତି। ଆଉ ଚନ୍ଦ୍ରଙ୍କର ହୋରାରେ ଯଦି ଗ୍ରହମାନେ ଅବସ୍ଥାପନା କରିଥାନ୍ତି, ତାହେଲେ ପୂର୍ବ ଅର୍ଜିତ କିଛି ଧନ ତାଙ୍କୁ ପ୍ରାପ୍ୟ ହୁଏ ଆଉ ସୁଖରେ ମଧ୍ୟ ଚଳିପାରନ୍ତି। ଏଇଭଳି ଭାବରେ ଆମେ ହୋରା ଲଗ୍ନଟି ପ୍ରସ୍ତୁତ କଲେ, ହୋରା ମାନେ DD2 chart ବା ହୋରା ବର୍ଗ କୁଣ୍ଡଳୀ ବର୍ଗୋତ୍ତମ କ୍ଷେତ୍ର କେମିତି ଦୁଇ ଗୁଣିତ ଭାବରେ ଲଗ୍ନ ହୋରା ଲଗ୍ନ ଦେଖିଏ, ଯଦି ଏଠି ଗୋଟିଏ କୁଣ୍ଡଳୀର ଆମର ମୁଖ୍ୟ କୁଣ୍ଡଳୀରେ ଯଦି ବୃହସ୍ପତି ଉଚ୍ଚସ୍ଥ ରହି DD2 ଚାର୍ଟରେ ଆହୁରି ଉଚ୍ଚସ୍ଥ ରହିଲେ, ତାହେଲେ ମଧ୍ୟ ସେ ଅତି ଉତ୍ତମ ଭାବରେ ଇନକମ୍ ମଧ୍ୟ କରିପାରିବେ। ଉକ୍ତ ଚାର୍ଟଟି ଦେଖିଲେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ଆଉ ଦରକାର ଯଦି ଆବଶ୍ୟକ ପଡ଼େ, ଫୋନ୍ ନମ୍ବରରେ ଆମକୁ କଲ୍ ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।